ତେବେ ଆଇପ୍ୟାକ୍ ହେଉଛି ଇଣ୍ଡିଆନ୍ ପଲିଟିକାଲ ଆକ୍ସନ୍ କମିଟି। ଇଏ ହେଉଛି ଗୋଟେ ପ୍ରାଇଭେଟ୍ କମ୍ପାନୀ ଆଉ private political consultancy service company। ତେବେ ଏହି କମ୍ପାନୀ 2013ରେ ପ୍ରଶାନ୍ତ କିଶୋରଙ୍କ ଦ୍ୱାରା ଆରମ୍ଭ ହେଇଥିଲା। ଇଏ ହେଉଛନ୍ତି ସେଇ ପ୍ରଶାନ୍ତ କିଶୋର, ଯାହାକୁ ରିସେଣ୍ଟଲି ଆପଣ ବିହାର ଇଲେକ୍ସନରେ ଜନ ସ୍ୱରାଜ ପାର୍ଟିରୁ ଇଲେକ୍ସନ ଲଢ଼ୁଥିବାର ଦେଖିଥିଲେ। ତେବେ 2013 ମସିହାରେ ଆଇପ୍ୟାକ୍ କମ୍ପାନୀ ଆରମ୍ଭ ହେଇଥିଲା। ତେବେ ଆଇପ୍ୟାକ୍ କମ୍ପାନୀର କାମ ହେଉଛି, ଏମାନେ ଇଲେକ୍ସନରେ ପଲିଟିକାଲ ପାର୍ଟି ମାନଙ୍କ ଠାରୁ ପଇସା ନିଅନ୍ତି ଏବଂ ଯେଉଁ ପଲିଟିକାଲ ପାର୍ଟି ଆଇପ୍ୟାକ୍କୁ ହାୟର କରିଥାଏ ପଇସା ଦେଇକି, ସେମାନେ ସେ ପଲିଟିକାଲ ପାର୍ଟିର ଏଣ୍ଟାୟାର ଇଲେକ୍ସନର ଦାୟିତ୍ୱ ନିଅନ୍ତି। ଯେଉଁ ବି ପାର୍ଟି ତରଫରୁ କାମ କରିବାକୁ ଯାଆନ୍ତି, ତାଙ୍କ ଏରିଆରେ ଏମାନେ ବହୁତ ସାରା ସର୍ଭେ କରନ୍ତି। ବହୁତ ସାରା ତାଙ୍କ ଏଜେଣ୍ଟ ଯାଇକି ଘର ଘର ବୁଲିକି ଲୋକମାନଙ୍କ ଠାରୁ ଡାଟା କଲେକ୍ଟ କରନ୍ତି, ତାଙ୍କ ଚିନ୍ତାଧାରାକୁ ଷ୍ଟଡି କରନ୍ତି। ଏଣ୍ଟାୟାରଲି ସେ ଏରିଆକୁ ଷ୍ଟଡି କରିବା ପରେ ଏମାନେ ସେ ପଲିଟିକାଲ ପାର୍ଟି ପାଇଁ ଏଜେଣ୍ଡା ପ୍ରିପେୟାର କରନ୍ତି, କ'ଣ ତାଙ୍କ ଭାଷଣ ରହିବ, କ'ଣ ସୋସିଆଲ ମିଡ଼ିଆରେ ଲେଖାଯିବ, କେଉଁ।